ମହାକାଳପଡ଼ାର ପ୍ରଥମ ପଞ୍ଚାୟତ ସମିତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ାର chairman Kalpana Raut, vice chairman Bijay Kumar Shukla, BDO Debashish Raut, assistant engineer Paramananda Nayak, Sangram Kishori Beura ସମସ୍ତେ ମଞ୍ଚାସୀନ ଥିବାବେଳେ ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ନିଜ ନିଜର ପରିଚୟ ପ୍ରଦାନ କରିବା ସହ ସ୍ଥାନୀୟ ବିଧାୟକଙ୍କୁ ପ୍ରଥମେ ସମସ୍ତ ମେମ୍ବର ସମ୍ବର୍ଦ୍ଧନା କରିଥିଲେ। ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହି ବିଭିନ୍ନ ସମସ୍ୟା, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ବିଷୟରେ ସମସ୍ତ ସଭ୍ୟ ଓ ସରପଞ୍ଚ ଆଲୋଚନା କରିବା ସହ ବିଧାୟକଙ୍କ ପାଖରେ ଦାବି ରଖିଥିଲେ।
ପଞ୍ଚାୟତ ସମିତିର ଆଜି ପ୍ରଥମ ସାଧାରଣ ବୈଠକ ଥିଲା। ତେଣୁ ଦୀର୍ଘ ସମୟ ଧରିକିରି ବହୁ ଆଲୋଚନା ହେଲା ମହାକାଳପଡ଼ା ବ୍ଲକର ଉନ୍ନତି ପାଇଁ ଏବଂ ସଭ୍ୟ ସଭ୍ୟାମାନେ ତାଙ୍କର ମୂଲ୍ୟବାନ ପରାମର୍ଶ ଦେଲେ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ରଖିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶି ଏ ବ୍ଲକର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ମହାକାଳପଡ଼ା ବ୍ଲକର ଉନ୍ନତି ପାଇଁ। ଏ କାର୍ଯ୍ୟକ୍ରମ ଜାରି ରହିବ।
ପରିଚୟ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା।
ଆଜି ଯେଉଁ ମିଟିଂ, ପ୍ରଥମ ମିଟିଂ ଚାଲିଲା ଆଜି, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆମର ସବୁ ବିଷୟରେ ଆଲୋଚନା ହେଲା। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହେଲା ପ୍ରଥମ। ବହୁତ ଭଲ ଲାଗିଲା ଏ ମିଟିଂ। ସମସ୍ତେ ଯୋଗ ଦେଇଥିବାରୁ ବହୁତ ଭଲ ଲାଗିଲା।
ରତିକାନ୍ତ ପଣ୍ଡା, ସରପଞ୍ଚ, ମହାକାଳପଡ଼ା।
କ'ଣ ପଣ୍ଡା କହିବେ, ଆପଣଙ୍କର ଆଜି ପ୍ରଥମ ସାଧାରଣ ବୈଠକ ଥିଲା, ଏଥିରେ କ'ଣ ଆଲୋଚନା ହେଲା?
ଆଜି ଯେଉଁ ପଞ୍ଚାୟତ ସମିତିର ପ୍ରଥମ ବୈଠକ ଥିଲା, ପଞ୍ଚାୟତ ସମିତିରେ ପ୍ରାୟ ସମସ୍ତ ସରପଞ୍ଚ, ସଭ୍ୟ, MLA ମଧ୍ୟ ଉପସ୍ଥିତ ଥିଲେ ଏବଂ BDO ଥିଲେ, ସମସ୍ତ କାର୍ଯ୍ୟକର୍ତ୍ତା ଥିଲେ, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଥିଲେ ଏବଂ ସୁଚାରୁ ରୂପେ ପଞ୍ଚାୟତ ସମିତି ପ୍ରଥମ ମିଟିଂ କରାଗଲା।
ଆପଣ ପରିଚୟ ଦେବେ?
ବିଜୟ ଶୁକ୍ଲା, ଭାଇସ୍ ଚେୟାରମ୍ୟାନ୍, ମହାକାଳପଡ଼ା ପଞ୍ଚାୟତ ସମିତି।
ଉପାଧ୍ୟକ୍ଷ ମହୋଦୟ, କହିବେ, ଆଜି ଆପଣଙ୍କର ପ୍ରଥମ ବୈଠକ ଥିଲା ପଞ୍ଚାୟତ ସମିତିର, କ'ଣ ଏ ବିଷୟରେ ଅନୁଭୂତି?
ବହୁତ ବହୁତ ସୁନ୍ଦର ଭାବରେ ଆଜି ପଞ୍ଚାୟତ ସମିତି ପରିଚାଳିତ ହେଲା। ବନ୍ଧୁମାନେ, ଯେଉଁ ଆମର ମାନନୀୟ ସଭ୍ୟ ସଭ୍ୟା ଆସିଥିଲେ, ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ପ୍ରେଜେଣ୍ଟେସନ୍ ଖୁବ୍ ଭଲ ଥିଲା। ଆଜି ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂଟେ ଥିଲା। ସମସ୍ତେ ସମସ୍ତଙ୍କର ପରିଚୟ ପ୍ରଦାନ କଲେ। ତା ସତ୍ତ୍ୱେ ବି ମାନ୍ୟବର ବିଧାୟକ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ସେମାନଙ୍କର କିଛି କିଛି ଉତ୍କଟ ସମସ୍ୟା ବାବଦରେ ମଧ୍ୟ ଆଲୋଚନା କଲେ। ସବୁ କଥା ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ବିଧାୟକ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ଆଉ ସମସ୍ତେ ମଧ୍ୟ ସହଯୋଗ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।